ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଆଙ୍କର ଠାକୁର କହିବା ପ୍ରସଙ୍ଗରେ ସଫେଇ ରଖିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଅନୁଗୁଳରେ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କୁ ଠାକୁର ବୋଲି ସମ୍ବୋଧନ କରିଥିଲେ ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ଏହାକୁ ନେଇ ଥାନାରେ ମାମଲା ହୋଇଥିବା ବେଳେ ଆଜି ସଫେଇ ରଖିଛନ୍ତି ସେ। କହିଛନ୍ତି, ଠାକୁର କହିବା ସ୍ଲିପ୍ ଅଫ୍ ଟଙ୍ଗ ବା ପାଟିରୁ ଖସିଯାଇଥିଲା। ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାଗଣା ସ୍ୱାସ୍ଥ୍ୟସେବା ଚଳାଇଥିବାରୁ ସେ ଦେବତା ତୁଲ୍ୟ ବୋଲି କହିଛନ୍ତି ରଜନୀକାନ୍ତ ସିଂ। କରୋନା ସମୟରେ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସହିତ ଏବେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଜରିଆରେ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଲୋକଙ୍କ ଜୀବନ ରକ୍ଷାକାରୀ ଯୋଜନା ଚଳାଇଥିବାରୁ ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କ ପାଇଁ ଦେବତା ତୁଲ୍ୟ ବୋଲି ସେ ପୁଣି ସଫେଇରେ କହିଛନ୍ତି।
ମୁଁ ଯୋଉଟା କହିଥିଲି ସେଟା କହିଥିଲି ଯେ ଦେବତୁଲ୍ୟ ସମାନ।
ଠାକୁର 4.5 କୋଟି।
4.5 କୋଟିଙ୍କର ଯେଉଁ ସ୍ୱାସ୍ଥ୍ୟରେ ଦୁଇଟି ଜିନିଷ କଲେ, ଗୋଟେ ଓଡ଼ିଶା ସାରା ଚାରିଆଡ଼େ କରୋନା ସମୟରେ ମୁଁ ମାଗଣାରେ ଚିକିତ୍ସା ସବୁ ଲୋକ ପାଇଥିଲେ। ଦ୍ୱିତୀୟରେ ଏଇ ଯେଉଁ ହେଲ୍ଥ କାର୍ଡ଼, କୌଣସି ସମୟରେ ଗୋଟେ ଗରିବ ଲୋକ କେବେ ହେଲେ ଚିନ୍ତା ବି କରିବନି ସ୍ତ୍ରୀ ଲୋକ ଯେ 10 ଲକ୍ଷର ସାହାଯ୍ୟ ପାଇକିରି ଯାଇକିରି ଆପଣଙ୍କର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇବ। ତେଣୁ ଇଏ ଭଗବାନଙ୍କର ଦାନ ସ୍ୱରୂପ ଏସବୁ ଜିନିଷ ଏବଂ ସବୁ ଦେବତୁଲ୍ୟ ହିସାବରେ ମୁଁ ତୁଳନା କରିଥିଲି।
ଠାକୁର କହିବାଟା ସାର୍ ଠିକ୍?
ଏଇ ଠାକୁର ଶବ୍ଦ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ, କିନ୍ତୁ ଦେବତୁଲ୍ୟ ମୋ ମନ ମାଇଣ୍ଡ ଭିତରେ ଥିଲା ଯେ ଦେବତୁଲ୍ୟ।
ସାର୍, କିନ୍ତୁ ଏମାନେ ଭୁଲରେ ଅର୍ଥକୁ ନେଉଛନ୍ତି, ତାକୁ ଭୁଲ
ଇଣ୍ଟରପ୍ରିଟେସନ। ଶୁଣନ୍ତୁ, ରାଜନୈତିକ ଜିନିଷରେ ମୁଁ କୌଣସି ଦଳର ନହେଲେ ବି ଯେଉଁ ପଦବୀରେ ଅଛି ସେଠିକି ଅପୋଜିସନ ତାକୁ ଡ୍ରାଗ୍ କରୁଛନ୍ତି।